Jai Jagannath. Hello students, welcome back to my YouTube channel NRP Education. Today we will discuss about 8th class English follow-up lesson, A Slave's Riddle. Okay, କ୍ଲାସ୍ଟିକୁ start କରିବା ପୂର୍ବରୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ, ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମେ ଦେଖିନେବା SGP 1ର କ୍ୱେଶ୍ଚନ୍ ଆନ୍ସର୍। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି କ'ଣ ଦେଖ। Who is this paragraph about? ହେଲା, ଏହି ପାରାଗ୍ରାଫରେ କାହା ବିଷୟରେ କୁହା ବର୍ଣ୍ଣନା କରାଯାଇଛି? ଲେଖିବ, This paragraph is about Jim. Okay, ଠିକ୍ ଅଛି। ଏହି ପାରାଗ୍ରାଫରେ ଜିମ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ସେ ଜିମ୍ କିଏ? What was he? ସେ କ'ଣ ଥିଲା? ହେଲା, ଜିମ୍ କ'ଣ ଥିଲା? ଜିମ୍ ହେଉଛି ଗୋଟେ କିଏ? ଜିମ୍ ହେଉଛି ଗୋଟେ କ୍ରୀତଦାସ, ଚାକର ତାମାନେ। ଲେଖିବ, He was an old slave. ସେ ହେଉଛି ଗୋଟିଏ ବୃଦ୍ଧ କ୍ରୀତଦାସ, ବୃଦ୍ଧ ଚାକର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଛି। Where did he work for a long time? ସେ ଦୀର୍ଘ ଦିନରୁ କାହା ପାଖରେ ସେ କାମ କରୁଥିଲା? କାହା ପାଇଁ ସେ କାମ କରୁଥିଲା? ଲେଖିବ, He worked under his master for a long time. ହେଲା, ସେ ତା'ର ମାଲିକର ସାଙ୍ଗରେ ଦୀର୍ଘ ଦିନ ଠାରୁ ସେ କାମ କରୁଥିଲା। ହେଲା, ଦୀର୍ଘ ଦିନ ଧରି କାମ କରୁଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ଦେଖ। କହିଛି, Where had his master bought him from? ତାର ସେ ମାଲିକଟା ତାକୁ କେଉଁଠାରୁ କିଣିକି ଆଣିଥିଲା? କାହାକୁ? ଜିମ୍କୁ। ତ ଲେଖିବ, His master had bought him from a slave market. କେଉଁଠାରୁ? ହେଲା, କ୍ରୀତଦାସ ବଜାରରୁ। ହେଲା, ଚାକରମାନଙ୍କୁ ସେଟା ଯେମିତି ଗାଈ ଗୋରୁ ବିକ୍ରି କରୁଛନ୍ତି ବଜାରରେ, ହେଲା, ସେମିତି ସ୍ଲେଭ୍ ମାର୍କେଟ ମଧ୍ୟ ଥିଲା ଆଗରୁ। ବୋଲେ ସେଇଠାରୁ ସେ ଜିମ୍କୁ କିଣିକି ଆଣିଥିଲେ। କିଏ କିଣିକି ଆଣିଥିଲେ? ତାର ମାଷ୍ଟର, ତାର ମାଲିକ, ଯାହା ଘରେ ସେ କାମ କରୁଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। How old was Jim then? ଯେତେବେଳେ ତାକୁ ବଜାରରୁ କିଣି ଆଣିଥିଲେ, ସେତେବେଳେ ଜିମ୍କୁ କେତେ ବର୍ଷ ହେଉଥିଲା? କେତେ ବର୍ଷ ହେଉଥିଲା? ଲେଖିବ, Jim was then 11 years old. ସେତେବେଳେ ତାକୁ 11 ବର୍ଷ ହେଉଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ କ'ଣ କହିଛି। Who liked him very much? ଜିମ୍କୁ କିଏ ବେଶୀ ଭଲ ପାଉଥିଲା? କିଏ ବେଶୀ ପସନ୍ଦ କରୁଥିଲା? କିଏ ପସନ୍ଦ କରୁଥିଲା? ଲେଖିବ, His master's children liked him very much. Okay, ତାର ମାଲିକର ଛୁଆମାନେ, ହେଲା, ଜିମ୍କୁ ବହୁତ ପସନ୍ଦ କରୁଥିଲେ, ଲାଇକ୍ କରୁଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? Why did they like him? ସେମାନେ ଜିମ୍କୁ କାହିଁକି ପସନ୍ଦ କରୁଥିଲେ? କାହିଁକି? ଲେଖିବ, They liked him for his stories. ହେଲା, ତାକୁ କ'ଣ ପାଇଁ ପସନ୍ଦ କରୁଥିଲେ? ତାର କାହାଣୀ ପାଇଁ। ହେଲା, ସେ ଯେଉଁ ବଢ଼ିଆ ବଢ଼ିଆ କାହାଣୀ କହୁଥିଲା, ସେଥିପାଇଁ ଜିମ୍କୁ କିଏ ଛୁଆମାନେ ପସନ୍ଦ କରୁଥିଲେ, ହେଲା, ଲାଇକ୍ କରୁଥିଲେ। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। He was good at two things. What were they? ସେ ଦୁଇଟି ଜିନିଷରେ ଭଲ ଥିଲା। କ'ଣ କ'ଣ ସେ ଦୁଇଟି ଜିନିଷ? ଲେଖିବ, He was very good at telling stories and singing songs. ହେଲା, ସେ ଦୁଇଟି ଜିନିଷରେ ବହୁତ ଭଲ ଥିଲା, ପରଫେକ୍ଟ ଥିଲା। କ'ଣ କ'ଣ? କାହାଣୀ କହିବାରେ ଆଉ ଗୀତ ଗାଇବାରେ। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି ଦେଖ। How was he famous among the slaves? ସେ କିପରି ସେ ଦାସମାନଙ୍କ ମଧ୍ୟରେ ଫେମସ୍ ଥିଲା? କିପରି? ଲେଖିବ, He was famous as a riddle maker among the slaves. ହେଲା, ସେ କ'ଣ ପାଇଁ ଫେମସ୍? ରିଡିଲ୍, କୁହୁକ ପ୍ରଶ୍ନ ତିଆରି କରିବାରେ ସେ ଫେମସ୍ ଥିଲା। ବୁଝିହେଲା?
ତାପରେ ଆମେ ଯିବା question number 10। Question number 10 କ'ଣ ଅଛି ଦେଖ। How could he make a fool of others? ସେ କିପରି ଅନ୍ୟମାନଙ୍କୁ ବୋକା ବନାଉଥିଲା? କିପରି ବନାଉଥିଲା, କ'ଣ ଲେଖିବ ଦେଖ answer. He could make a fool of others by making riddles out of nothing. ହେଲା, ସେ ଅଜବ ଅଜବ କୁହୁକ ପ୍ରଶ୍ନ ତିଆରି କରିକି, ବନେଇକି କ'ଣ କରୁଥିଲା? ଅନ୍ୟମାନଙ୍କୁ ବୋକା ବନାଉଥିଲା। ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ। Did everyone like Jim? His master also? Why? କ'ଣ ସମସ୍ତେ ଜିମ୍କୁ ପସନ୍ଦ କରୁଥିଲେ କି? ତାର ମାଲିକ ମଧ୍ୟ ପସନ୍ଦ କରୁଥିଲା କି? ଯଦି କରୁଥିଲା, ତାହେଲେ କାହିଁକି? ହେଲା, ଲେଖିବ answer, yes, everyone like Jim. ହଁ, ସମସ୍ତେ ପସନ୍ଦ କରୁଥିଲେ। His master also like Jim. ତାର ମାଷ୍ଟର ମଧ୍ୟ, ତାର ମାଲିକ ମଧ୍ୟ ଜିମ୍କୁ ପସନ୍ଦ କରୁଥିଲା। କାହିଁକି? କାରଣ because he was faithful. ସେ ଗୋଟେ ବହୁତ ଭଲ ଲୋକ ଥିଲା, ବିଶ୍ୱସ୍ତ ଲୋକ ଥିଲା। ହେଲା, ସେଥିପାଇଁ ସମସ୍ତେ ତାକୁ କ'ଣ କରୁଥିଲେ? ଲାଇକ୍ କରୁଥିଲେ। ତାପରେ ଦେଖ, ନେକ୍ସଟ କ'ଣ ଅଛି? 11 ନମ୍ବର ସରିଲା। ତାପରେ ଅଛି ତୁମର SGP 2। SGP 2 ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? What did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? କ'ଣ ଭାବୁଥିଲେ? ଭାବୁଥିଲେ ଯେ ଜିମ୍ ବହୁତ ଖୁସିରେ ଅଛି, ନାଇଁ? ତ ଲେଖିବ answer, everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ଟା ବହୁତ ଖୁସିରେ ଅଛି। ହେଲା, ତାହେଲେ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖ। Was he really happy? କହିଲ ପିଲାମାନେ, କ'ଣ ପ୍ରକୃତରେ ଜିମ୍ ଖୁସି ଥିଲା କି? ନାଇଁ। ହେଲା, ଲେଖିବ, no, he was not really happy. ସେ ପ୍ରକୃତରେ ଖୁସି ନଥିଲା। ହେଲା, କିଏ ଯଦି କାହାର ଅଣ୍ଡରରେ କାମ କରିବ, ଦାସତ୍ୱ ଗ୍ରହଣ କରି କାମ କରିବ, କେବେ ଖୁସି ରହିପାରିବ କି? ନାଇଁ। ଠିକ୍ ଅଛି। ନେକ୍ସଟ ଦେଖ, question number 3। Why was he sad? ସେ କାହିଁକି ଦୁଃଖିତ ଥିଲା ତାହେଲେ? କାହିଁକି? ଆନ୍ସର୍ ଲେଖିବ, he was sad because he was a slave. ସେ ଯେହେତୁ ଗୋଟେ କ୍ରୀତଦାସ ଥିଲା, ଦାସ ଥିଲା, ଚାକର ଥିଲା, ସେଥିପାଇଁ ସେ ଦୁଃଖିତ ଥିଲା। କାହିଁକି? ତାର କୌଣସି ସ୍ୱାଧୀନତା ନାହିଁ। ହେଲା, ମାଲିକ ଯାହା କହିବ ଦାସ ତାହା କରିବ। ଠିକ୍ ଅଛି, ସେଥିପାଇଁ ସେ ଦୁଃଖିତ ଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ। What happened to slaves in those days? ହେଲା, ସେହି ସମୟରେ କ୍ରୀତଦାସ ବା ଦାସମାନଙ୍କ ପ୍ରତି କ'ଣ ହେଉଥିଲା, କ'ଣ ଘଟୁଥିଲା, କ'ଣ ହେଉଥିଲା ତାଙ୍କ ପ୍ରତି? ଲେଖିବ, in those days those who was born slaves he sorry had to die slaves. In those days those who was born slaves had to die slaves. ସେଇ ଦିନରେ ଯଦି କୌଣସି ବ୍ୟକ୍ତି, ହେଲା, ଦାସ ଭାବରେ କ୍ରୀତଦାସ ଘରେ ଜନ୍ମ ନେଲା, ତାହେଲେ ମୃତ୍ୟୁ ପର୍ଯ୍ୟନ୍ତ ସେ ଦାସ ହିଁ ରହିବ। ହେଲା, ସେ ସମୟରେ ସେମିତି ରୁଲ୍ ରହୁଥିଲା। ଠିକ୍ ଅଛି। ଜଣେ ଯଦି କ୍ରୀତଦାସ ହେଇକରି ଜନ୍ମ ନେଲା, ତାହେଲେ କ୍ରୀତଦାସ ହେଇକି ହିଁ ମରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। But there was chance for a slave to be free. What was that? କିନ୍ତୁ ଗୋଟିଏ ଚାନ୍ସ ଥିଲା, ହେଲା, କ୍ରୀତଦାସରୁ ମୁକ୍ତ ପାଇବା ପାଇଁ। ସେଇ ଚାନ୍ସଟା କ'ଣ? ଲେଖିବ answer, if his master wanted his slave to be free, he could be free. ଯଦି ତାର ମାଲିକ ଯଦି ଚାହିଁଲା ଯେ ଗୋଟେ କ୍ରୀତଦାସକୁ ମୁକ୍ତ କରିବା ପାଇଁ, ତାହେଲେ ସେ କ୍ରୀତଦାସଟା ଦାସତ୍ୱରୁ ମୁକ୍ତ ପାଇପାରିବ। ଠିକ୍ ଅଛି। କିନ୍ତୁ କୌଣସି ମାଲିକ ଚାହିଁବ କି? ସେ କିଣିକି ଆଣିଛି ଆଉ ଚାହିଁବନି, ନାଇଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। Did any master ever want his slave to be free? କୌଣସି ମାଷ୍ଟର ଚାହିଁବ କି ତାର କ୍ରୀତଦାସକୁ ମୁକ୍ତ କରିବା ପାଇଁ? ଚାହିଁବ ନାହିଁ। ତ ଲେଖିବ, no, a master never wanted his slave to be free. Okay, next question number 7 କ'ଣ କହିଛି ଦେଖ। Do you think Jim will be set free? ତମେ ଭାବୁଛ କି ଜିମ୍ ମୁକ୍ତ ହେଇଥିବା କ୍ରୀତଦାସତ୍ୱରୁ?
କ'ଣ ହେବ? Yes, I think Jim will be set free. ହଁ, ମୁଁ ଭାବୁଛି ଯେ ଜିମ୍ଟା ମୁକ୍ତି ପାଇଥିବା ଦାସତ୍ୱରୁ। କାହିଁକି ପାଇଥିବ? କାରଣ ସେ ଗୋଟିଏ କ'ଣ ଥିଲା? ଫେଥଫୁଲ୍ ବ୍ୟକ୍ତି ଥିଲା, ବହୁତ ଭଲ ଲୋକ ଥିଲା, ନାଇଁ? ନେକ୍ସଟ ଦେଖ, ଏଇଟା ସରିଗଲା ତୁମର SGP 2। ତାପରେ ଆମେ ଯିବା SGP 3କୁ। SGP 3ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Why did Jim's master want to set him free? କାହିଁକି ଜିମ୍ର ମାଲିକ ଜିମ୍କୁ ମୁକ୍ତ କରିବା ପାଇଁ ଚାହୁଁଥିଲା? ଲେଖିବ ଆନ୍ସର୍, କାହିଁକି? Jim's master wanted to set him free because he was a kind hearted man. ହେଲା, ଜିମ୍ର ଯେଉଁ ମାଲିକ ଥିଲା, ସେ ଗୋଟିଏ ଦୟାଳୁ ବ୍ୟକ୍ତି ଥିଲେ। ହେଲା, ଦୟାବାନ ହୃଦୟର ଗୋଟେ ବ୍ୟକ୍ତି ଥିଲେ। ସେଥିପାଇଁ ସେ ଚାହୁଁଥିଲେ କ'ଣ? ଜିମ୍କୁ ମୁକ୍ତ କରିବା ପାଇଁ। ହେଲା, ତା ସହିତ ଆମ ଜିମ୍ ବି ବହୁତ ଭଲ ଲୋକ ଥିଲା, ସେଥିପାଇଁ। ତାପରେ ଦେଖ question number 2, why did he call Jim one day? ଜିମ୍କୁ ଦିନେ କାହିଁକି ସେ ତାଙ୍କ ପାଖକୁ ଡାକିଲେ? କାହିଁକି ଡାକିଲେ? ଆନ୍ସର୍ ଲେଖିବ, one day he called Jim to tell him that he wanted Jim to be free because he had served him sincerely. Okay, ଦିନେ ତାକୁ ପାଖକୁ ଡାକିଲେ ଆଉ ସେ କହିଲେ ସେ ତାକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, କାରଣ ହେଲା ଜିମ୍ କ'ଣ ତାଙ୍କୁ ସିନସିୟରଲି ସେବା କରିଛି। ହେଲା, ସେଥିପାଇଁ ସେ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3 କହିଛି, what condition did his master set to make him free? ତାକୁ ମୁକ୍ତ କରିବା ପାଇଁ ତାର ମାଷ୍ଟର, ମାଲିକ କ'ଣ କଣ୍ଡିସନ୍ ରଖିଲେ? କ'ଣ କଣ୍ଡିସନ୍ ରଖିଲେ? ଆନ୍ସର୍ ଲେଖିବ, he set a condition that if Jim made a riddle which they would fail to solve, he would be set free. ହେଲା, ରିଡିଲ୍, ଜିମ୍କୁ ଗୋଟେ ରିଡିଲ୍ ବନେଇବା ପାଇଁ କହିଲେ, କୁହୁକ ପ୍ରଶ୍ନ ବନେଇବା ପାଇଁ କହିଲେ। ଯଦି ସେ ପ୍ରଶ୍ନର ଉତ୍ତର ସେ ଦେଇପାରିଲେ ନାହିଁ, ତାହେଲେ ସେ କ'ଣ ଜିମ୍କୁ ମୁକ୍ତ କରିଦେବେ। ହେଲା, ଏମିତି କଣ୍ଡିସନ୍ ରଖିଲେ। ତାପରେ ଦେଖ question number 4। Question number 4 କ'ଣ ଅଛି ଦେଖ। Making a riddle was not difficult for him, but he had to make it both dash and dash. ହେଲା, ଗୋଟେ ରିଡିଲ୍ ବନେଇବା ଜିମ୍ ପାଇଁ କୌଣସି କାଠିକର ପାଠ ନଥିଲା, କଷ୍ଟ ନଥିଲା। କିନ୍ତୁ ସେ ରିଡିଲ୍ଟା କେମିତି ହେବା କଥା? ଡ୍ୟାସ୍ ଆଣ୍ଡ ଡ୍ୟାସ୍ କହିଛି, ତ ଲେଖିବ but he had to make it both, ଏଠି ଲେଖିବ ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ। ହେଲା, ସେ ରିଡିଲ୍ଟା କେମିତି ହେବା କଥା? ଇଣ୍ଟରେଷ୍ଟିଂ ଆଉ ଡିଫିକଲ୍ଟ ହେବା କଥା। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ'ଣ କହିଛି ଦେଖ question number 5, do you think someone would be able to solve his riddles? ତୁମେ ଭାବୁଛ କି କେହି ଜଣେ ତାର ରିଡିଲ୍କୁ, କୁହୁକ ପ୍ରଶ୍ନକୁ ସମାଧାନ କରିପାରିବ? କେହି କରିପାରୁନଥିଲେ। ହେଲା, ତ ଲେଖିବ no, I don't think anyone would be able to solve his riddle. ମୁଁ ଭାବୁନି ଯେ କିଏ ତାର ରିଡିଲ୍କୁ ସଲ୍ଭ କରିପାରିବ, ସମାଧାନ କରିପାରିବ। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ଦେଖ। Did it happen so? ସେଇଟା ହେଲା କି? ସେଇଟା ଘଟିଲା କି? କେହି ଉତ୍ତର ଦେଇପାରିଲେ ନାହିଁ କି? ଲେଖିବ yes, it happened so. ଯଦି ଉତ୍ତର ଦେଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଜିମ୍କୁ ମୁକ୍ତ କରିଥାନ୍ତେ କି? ସେଇଟା ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ ଦେଖ। What did Jim's master ask him? ଜିମ୍ର ମାଷ୍ଟରଟା ତାକୁ କ'ଣ ପଚାରିଲେ? ହେଲା, କ'ଣ ପଚାରିଲେ, କ'ଣ କହିଲେ? ସେ କହିଲେ, Jim's master asked him to explain the riddle. ହେଲା, ଯେହେତୁ ସେମାନେ କୁହୁକ ପ୍ରଶ୍ନର ଆନ୍ସର୍ ଦେଇପାରିଲେ ନାହିଁ, ତେଣୁ ଜିମ୍କୁ କହିଲେ ଯେ ସେଇ ରିଡିଲ୍ର ଏକ୍ସପ୍ଲାନ୍ କର। ହେଲା, ବର୍ଣ୍ଣନା କର, ଏକ୍ସପ୍ଲାନ୍ କର, ବୁଝାଅ। ହେଲା, ତାପରେ next question number 8, what was the riddle about? ରିଡିଲ୍ଟା କାହା ବିଷୟରେ ଥିଲା, କ'ଣ ଥିଲା? ଲେଖିବ, the riddle was about the coming of six living things out of seven dead things. The riddle was About the coming of six living things out of seven dead things. Okay, ସାତୋଟି କ'ଣ ମୃତରୁ ଛଅଟି ଜୀବିତ ହେଲେ ନାଇଁ, ସେମିତି ଗୋଟେ ରିଡିଲ୍ କହିଲେ ହେଲା। ନେକ୍ସଟ ଦେଖ, Question number 9, was Jim set free? Gym ମୁକ୍ତ ହେଲା କି? ଲେଖିବ, yes, Jim was set free. ହେଲା। ଦେଖ, ଏଇ ଯେଉଁ କୁହୁକ ପ୍ରଶ୍ନ ଥିଲା, ସେଇ କୁହୁକ ପ୍ରଶ୍ନର ଆନ୍ସର୍ କ'ଣ ହେବ ମୋତେ ଟିକେ ବତେଇବ। ହେଲା, ଠିକ୍ ଅଛି। ତାପରେ ଆମେ ଯିବା ଆଗକୁ, ପୋଷ୍ଟ ରିଡ଼ିଂର କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଖ। ଏଇଟା ଦେଖ, ଏରେ କ'ଣ କହିଛି? Answer the following question. First, what was Jim? Jim କିଏ? Jim was an old slave. ଏଇଟା କରିଛେ, ଡିସ୍କସନ୍ କରିଛେ। ହେଲା, ଆଗକୁ ଦେଖ, ଏଟା ଆଉ ଏକ୍ସପ୍ଲାନେସନ୍ କରିବି ନାହିଁ, ଡାଇରେକ୍ଟ କରିବା। ସେକେଣ୍ଡରେ ଅଛି, was he happy? Why? ଲେଖିବ answer, no, he was not happy because he was a slave. ଏମିତି ଲେଖିବ। ତାପରେ ଦେଖ, ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ ଥିଲା? Why did everyone like Jim? ଏଟା କରିଥିଲେ। ହେଲା, everyone like Jim, sorry, him because he could make riddles out of nothing and he made songs out of the riddles in his stories. ହେଲା, ଏମିତି ଲେଖିଦେବ। ତାପରେ ଆମେ ଯିବା, ଦେଖ, IV number. What condition did his master set to make him free? ଏଟା ବି ଡିସ୍କସନ୍ କରିଥିଲେ। ଲେଖିବ, Jim's master set a condition that Jim would be set free if he made a riddle which they would fail to solve. ହେଲା, ଏମିତି ଥିଲା। ଠିକ୍ ଅଛି, ଲେଖିନେବ। ତାପରେ ଦେଖ, ଭି ନମ୍ବର କ'ଣ ଥିଲା? What was his riddle about? ତା ରିଡିଲ୍ କ'ଣ ଥିଲା, ଏଇଟା ବି ଡିସ୍କସନ୍ କରିଥିଲେ। ଲେଖିଦେବ, his riddle was about six living things coming out of seven dead things. ହେଲା, ତାପରେ ଭିଆଇ ନମ୍ବର। ଭିଆଇ ନମ୍ବର କରିଥିଲେ କି ଦେଖ, was the riddle difficult but interesting? ସେ ରିଡିଲ୍ଟା ଡିଫିକଲ୍ଟ ଥିଲା କିନ୍ତୁ ଇଣ୍ଟରେଷ୍ଟିଂ ଥିଲା କି? ୟେସ୍। ଲେଖିବ, yes, the riddle was difficult but interesting. କଠିନ, କଷ୍ଟ ଥିଲା କିନ୍ତୁ ଇଣ୍ଟରେଷ୍ଟିଂ ଥିଲା। ଠିକ୍ ଅଛି। ଭିଆଇରେ ଅଛି କ'ଣ? Was Jim set free? ଏଇଟା କହିଥିଲେ, yes, Jim was set free. ହେଲା, ତାପରେ ଦେଖ, ବିରେ କ'ଣ କହିଛି? Jim is narrating to one of his friends how he got free, sorry, freedom from being a slave to one of his friends. There are some gaps there. Fill in the gaps to complete it. Jim ତାର ଗୋଟେ ସାଙ୍ଗକୁ ସେ କେମିତି କ୍ରୀତଦାସ ବା ଦାସତ୍ୱରୁ ମୁକ୍ତି ପାଇଥିଲା, ସେଇ କଥାକୁ ସେ ତା ସାଙ୍ଗକୁ କହୁଛି। ସେଟାକୁ ତୁମେ କ'ଣ କରିବ? ଫିଲ୍ଅପ୍ କରିବ। ହେଲା, ଦେଖ, ଯେମିତି କହିଛି କ'ଣ? I was an old slave. ଏଠି ହେଇଯିବ କ'ଣ? Old slave. I worked under a master for a long time. I was sold when I was a small boy of 11. ଏମିତି ଲେଖିଦେବ। ହେଲା, ଦେଖିକି। Everyone loved me because I was good at making riddle out of nothing and making a fool of others. ହେଲା, ତୁମେ ଦେଖ, ଏଇ ଡ୍ୟାସ୍ ଶୂନ୍ୟସ୍ଥାନରେ ଏଇଟା ଲେଖିବ। ହେଲା, ଜାଗା ହେଲାନା ବୋଲି ଟିକେ ଆଡ଼ଜଷ୍ଟ କରାହେଇଛି। ଠିକ୍ ଅଛି, ତୁମେ ଦେଖିକି ଲେଖିନେବ। I was not happy because I wanted to free. ହେଲା, ଫର୍ this my master, ଠିକ୍ ଅଛି, let a condition: if I made a riddle which they could not solve, then only I would get my freedom. ହେଲା, ଠିକ୍ ଅଛି, ଏମିତି ଲେଖିବ। I made an interesting and difficult riddle. Nobody was able to solve it. I was set free. ହେଲା, I felt like a free bird. ହେଲା, ସେ ଯେମିତି ତାର ମାଲିକ ଠାରୁ ମୁକ୍ତି ପାଇଥିଲା, ସେଇ କଥାକୁ ତା ସାଙ୍ଗକୁ ସବୁ ଜଣାଇଲା। ହେଲା, ଠିକ୍ ଅଛି, ତାହେଲେ ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ କ'ଣ କରିବେ? ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆମେ ଯାହା ସବୁ କ୍ଲାସ୍ ଗୁଡ଼ିକ କରିବୁ, ତା'ର ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.